ଖାଦ୍ୟ ମାଧ୍ୟମରେ କ'ଣ ବା ସୃଷ୍ଟି ନ ହୋଇପାରେ? ଖାଦ୍ୟକୁ ନେଇ ଫୁଟିପାରେ ପାଷାଣ ଦେହରେ ପଦ୍ମ, ନିଦାଘ ଗ୍ରୀଷ୍ମରେ ଭରିଯାଇପାରେ ମେଘମେଧୁରିତ ଆକାଶ, ବସନ୍ତର ମୃଦୁମଳୟ ଶୀତଳ ସମୀରଣରେ ଅନୁଭୂତ ହୋଇପାରେ ଶରତର ଭ୍ରମ। ଆଉ 14 ଫେବୃଆରୀ ବି ହୋଇପାରେ ପ୍ରେମ ଚତୁର୍ଦ୍ଦଶୀ। ପୁଣି ସେହିଦିନ ଗଞ୍ଜାମ ଖନ୍ଦାଶାଳରେ ଅନ୍ୟ ଦିନଠୁ ବ୍ୟତିକ୍ରମ ଭାବେ ଆସିପାରନ୍ତି ଦେଶୀ ଗୁଆ ଘିଅ ଅଜଡ଼ା ଅଳ୍ପାତି ଅଳ୍ପ ଖୁଦ ଉପମା, ଯେଉଁ ଖୁଦ ଉପମାର ସ୍ୱାଦ ପ୍ରାପ୍ତି ଲାଗି ଆଜି ଦେବଦାନବ ଯକ୍ଷଙ୍କ ସମେତ ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ରମ୍ଭା, ମେନକା, ଉର୍ବଶୀ ପ୍ରଭୃତି ଅପସରୀ ଅପେକ୍ଷାରତ, ତାହାର ସ୍ୱାଦ ଅନୁଭବୀର ଅନୁଭବ କେବଳ। ଆଉ ଟିକିଏ ଗାଣ୍ଠିଆ, ପିଓର ସୋଲିଚଣା ବେସନରେ ପ୍ରସ୍ତୁତ ଏହି ଗାଣ୍ଠିଆ ଯେତିକି ଖାସ୍ତା ସେତିକି ମୁସୁମୁସିଆ। ଆଉ ହଁ, ପ୍ରୀତିଭରା ପିଆଲାରେ ଗୋଲାପର ପାଖୁଡ଼ା, କ୍ଷୀରସର ପକା ଚା। ଆହ! ହଉ, ଆଜି ପାଇଁ ରହୁଛି। ଆଜିର ପରିବେଷଣରେ ସାମାନ୍ୟ ଉଛୁର ହୋଇଥିଲେ ସୁଦ୍ଧା ସଂସାରର ସବୁ ଖାଦ୍ୟ ରସିକ ରସିକାମାନଙ୍କୁ ପ୍ରେମ ଚତୁର୍ଦ୍ଦଶୀର ପାବନ ଅବସରରେ ଶୁଭେଚ୍ଛା।